ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି ଆଉ ଆଳୁ ଝୋଳର ଗୋଟେ ସୁନ୍ଦର ରେସିପି। ଏଇଠି ଦେଖନ୍ତୁ, 250 ଚୁଙ୍ଗୁଡ଼ିକି ପୁରା ଲମ୍ବା ଲମ୍ବା ଥିଲା, ପୁରା ନିଶ, ତାର ନିଶ ଗୋଡ଼ ସବୁ ଥିଲା। ବାହାରି କରିସାରିଲା ପରେ ଏତିକି ହିଁ ହେଇଛି। ତ ତାକୁ ଆମେ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ଏମିତି ରଖିଦେବା ସାଇଡ଼୍ କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ରଖିଦେବା। କେତେ କମ୍ ହେଇଯାଇଛି 250 ଚିଙ୍ଗୁଡ଼ି। ତେବେ କ'ଣ କରିବା ଆମେ, ୟାକୁ ଭଲ ଭାବରେ କ'ଣ କରିବା, ଆମେ ଗୋଟେ ସାଇଡ଼୍ କରିକି ରଖିଦେବା। ତାପରେ କ'ଣ କରିବା, ଆମେ କଡ଼େଇ ନେଇଯିବା। କଡ଼େଇଟି ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ ସେଥିରେ କ'ଣ କରିବା, ସୋରିଷ ତେଲ ଦେଇଦେବା। 3 ଚାମଚ ସୋରିଷ ତେଲ ବି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଦେଖିକି ନେବେ। ତ ସେଟା ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ କ'ଣ କରିବା, ଗୋଟେ ଗୋଟେ କରିକି ଚୁଙ୍ଗୁଡ଼ିକି ଆମେ ଏମିତି କ'ଣ କରିବା, ସବୁ ଦେଇଦେବା ଏମିତି। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ପୁରା ଭଲ ଭାବରେ ସବୁ ଚୁଙ୍ଗୁଡ଼ିକି ଏମିତି ଦେଇଦେବା। ଏଇଠି ଦେଖନ୍ତୁ, ଏମିତି ଦେଇଦେବା ଏତିକି ସବୁ। ଭଲ ଭାବରେ ତାକୁ ଟିକେ ଛାଡ଼ିଦେବା, ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଛାଡ଼ିଲା ପରେ ଆମେ କ'ଣ କରିବା, ଟିକେ ତାକୁ ତେଲ ଉପର ପଟେ ବି ଟିକେ ଦେଇଦେବା ଏମିତି। ତାପରେ କ'ଣ କରିବା, ଆମେ ତାକୁ ଟିକେ ଜଷ୍ଟ କିଛି ସମୟ ପାଇଁ, ଗୋଟେ ମିନିଟ୍ ପରେ ଆମେ କ'ଣ କରିବା, ଟିକେ କର ଲେଉଟି ଦେବା ତାର, ତାକୁ ଟିକେ ଓଲଟେଇ ଦେବା, କାହିଁକିନା ସେପଟେ ବି ଟିକେ ତେଲ ହେଇଯିବ ଆଉ କଡ଼େଇରେ ଲାଗିବନି। ତେଣୁକରି ଏମିତି ଦେଖନ୍ତୁ, ସବୁ ଚୁଙ୍ଗୁଡ଼ିକି ଆମେ ଗୋଟେ ଗୋଟେ କ'ଣ କରିବା, ଏମିତି ଓଲଟେଇ ଦେବା। ଆଉ ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ, ଯେପର୍ଯ୍ୟନ୍ତ ଲାଲ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ କ'ଣ କରିବା, ଭାଜିବା ଏମିତି ଛାଡ଼ି ଛାଡ଼ିକା। ଚୁଙ୍ଗୁଡ଼ିରୁ ପାଣି ବି ବାହାରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଙ୍ଗୁଡ଼ି ହେଇଯାଇଛି ଲାଲ ଲାଲ କରିକି। ଏବେ କ'ଣ କରିବା, ଆମେ ତାକୁ ସବୁ କାଢ଼ିକି ଜାଗାକୁ ରଖିଦେବା। ଏବେ କ'ଣ କରିବା, ସେଇ କଡ଼େଇରେ ଆମେ କ'ଣ କରିବା, ଦେଖନ୍ତୁ ଏଇଠି ଆଳୁ ଦେଖନ୍ତୁ, 2ରୁ 3ଟା ଆଳୁ ଏମିତି ଲମ୍ବା ଲମ୍ବା କରି ନେଇଯିବେ। ତାକୁ କ'ଣ କରିବା, ସେଇ କଡ଼େଇରେ ସେଇ ତେଲ ଦେଇକି ସେତିକିରେ ହିଁ ହେଇଯିବ। ଆପଣ ଦରକାର ଯଦି ଭାଜିବେ, ଲୁଣ ହଳଦୀ ଦେଇକି ଆମେ କ'ଣ କରିବା, ଆଳୁକୁ ଟିକେ ଭଲ ଭାବରେ ଭାଜିଦେବା। ଏଇଠି ଦେଖନ୍ତୁ, ଆଳୁକୁ ଏମିତି ଭଲ ଭାବରେ ଭାଜିଦେବା। ଆଳୁ ବି ଯେମିତି ଟିକେ ଲାଲ ହେଇ ଆସିବ, ଆମେ କ'ଣ କରିବା, ତାପରେ ହିଁ ଆଳୁକୁ କାଢ଼ିବା। ଏବେ ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି ଭାଜିବା। ଆଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ କ'ଣ କରିବା, ସେଇ କଢ଼େଇରେ ଆମେ କିଛି ତେଲ ନେଇଯିବା। ସେଇ ତେଲରେ ତ ମାଛ ଆଉ ଆଳୁ ଭାଜି ଦେଇଥିଲେ। ତେବେ ଦେଖନ୍ତୁ, ତେଲ ନଷ୍ଟ କରିବାନି କି କଢ଼େଇ ବି ଧୋଇବାନି। ସେଇ କଢ଼େଇରେ ଆମେ କ'ଣ କରିବା, କିଛି ନେଇଯିବା ଆଉ କିଛି ଗୋଟା ମସଲା ଦେବା। ଏଠି ଦେଖନ୍ତୁ, ଲବଙ୍ଗ, ଗୁଜୁରାତି ଆଉ ଏଠି ଦେଖନ୍ତୁ ଗୋଲମରିଚ ଅଛି। ତାକୁ ଟିକେ ଗୋଟା ମସଲା ନେଇଯିବା ଆମେ। ଏଠି ଏମିତି ଦେଇଦେବା। ଡାଲଚିନି ଖଣ୍ଡ ଯଦି ଥିବ ଦେବେ, ନହେଲେ ଗୁଣ୍ଡ ବି ଦେଲେ ଚଳିବ। ଏଠି କ'ଣ କରିବା, ଆମେ 2ଟା ଶୁଖିଲା ଲଙ୍କା ଦେଇଦେବା। 2ଟା ଶୁଖିଲା ଲଙ୍କା ପରେ ଆମେ କ'ଣ କରିବା, ଜିରା ହାଫ୍ ଚାମଚ ଫୁଟେଇଦେବା। ଜିରା ପରେ ସୋରିଷ ଟିକେ ଦେଇ ନେଇଯିବା, ହାଫ୍ ଚାମଚରୁ କମ୍ ସୋରିଷ ବି ଫୁଟେଇଦେବା। ଆଉ ଦେଖନ୍ତୁ, କଞ୍ଚା ଲଙ୍କା 2ଟା ଚିରିକି ତାକୁ ଦେଇଦେବେ, ବହୁତ ଭଲ ଭଲ ଟେଷ୍ଟ ଆସିବ। ତେଜପତ୍ର ଦେଇଦେବା। ଆମେ ଟିକେ କ'ଣ କରିବା, ଡାଲଚିନି ଗୁଣ୍ଡ ଟିକେ ଦେଇଦେବା, ବହୁତ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ, କିଛି ଅସୁବିଧା ନାହିଁ ଖଣ୍ଡ। ତେବେ କ'ଣ କରିବା, ତାକୁ ଟିକେ ହାଲକା ଏମିତି ଏପଟ ସେପଟ କରିଦେବା। କଲା ପରେ ଦେଖନ୍ତୁ, ଏଇଠି ପିଆଜ 3ଟା, ରସୁଣ 15 ଖଣ୍ଡ ରସୁଣ ଆଉ ଟିକେ ଅଦା, ତାକୁ ଏମିତି ଛେଚିକି ଏମିତି ନେଇଯିବା। ଏମିତି ଦରଦରା କରିକି ଦେଖନ୍ତୁ, ଛେଚା ମସଲାରେ ବହୁତ ଭଲ ଟେଷ୍ଟ ଆସେ। ଆପଣ ତ କରିଥିବେ ନିହାତି, ଛେଚା ମସଲାରେ କରନ୍ତୁ, ବହୁତ ଭଲ ଭାବରେ ବହୁତ ଭଲ ଟେଷ୍ଟ ଆସେ, ତାର ୟୁନିକ୍ ଟେଷ୍ଟ ଆସେ। ଆମେ କ'ଣ କରିବା, ଏମିତି ଭାଜିଯିବା, ରହି ରହିକା ଭାଜିବା ଯେପର୍ଯ୍ୟନ୍ତ ପିଆଜ ଟିକେ ଆମର ଲାଲ ନ ହେଇ ଆସିଛି। ଏଇଠି ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଆମେ କ'ଣ କରିବା, ସେଥିରେ ଟିକେ କିଛି ଗୁଣ୍ଡ ମସଲା ଦେଇଦେବା। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଯେହେତୁ ଜିରା ଆମେ ଗ୍ରାଇଣ୍ଡିଙ୍ଗ କରିଛେ, ଅଳ୍ପ ନେବା। ତ ଧନିଆ ଗୁଣ୍ଡ ବି ହାଫ୍ ଚାମଚ ନେଇଯିବା। ଏଇଠି ଧନିଆ ଗୁଣ୍ଡ ଆମେ ହାଫ୍ ଚାମଚ ନେଇଯିବା। ଏବେ ଦେଖନ୍ତୁ, ଗ୍ୟାସଟିକୁ ସିମ୍ରେ ଯେମିତି ହେଲେ ରଖିଥିବେ। ଏବେ କ'ଣ କରିବା, ଟିକେ ମିଟ୍ ମସଲା ନେଇଯିବେ। ଆପଣଙ୍କ ପାଖରେ ଫିସ୍ ମସଲା ଥିବ କି ଚିକେନ୍ ମସଲା ଥିବ, ଆପଣ ଦେଇପାରିବେ, ସେମିତି କିଛି ବି ନାହିଁ। ଏବେ କ'ଣ କରିବା, ଆମେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ନେଇଯିବା। ରେଡ଼୍ ଚିଲି ପାଉଡ଼ରରେ ଟିକେ ରାଗ କମ୍ ଥାଏ, ଲଙ୍କାଗୁଣ୍ଡ ରାଗ ଅଧିକା ଥାଏ। ଆପଣ ଆପଣଙ୍କ ହିସାବରେ ନେଇକି ଦେଖିବେ। ତ ତେଣୁକରି ଏମିତି କ'ଣ କରିବା, ଗ୍ୟାସଟିକୁ ସିମ୍ରେ ରଖିଥିବେ। ମସଲାଟିକୁ ଏମିତି ସବୁ ଭଲ ଭାବରେ କ'ଣ କରିବା, ଆମେ ଭାଜିଦେବା ଯେପର୍ଯ୍ୟନ୍ତ ମସଲା ନ କାଳେ ପୋଡ଼ିଯିବ। ଏବେ ଦେଖନ୍ତୁ, ଟମାଟର 2ଟାରୁ କାଟିକି ଏଇଠି ରଖିଥିଲି, ତାକୁ ହିଁ ଦେଇଦେଇଛି। ଆପଣମାନେ ଏମିତି ନେଇଯିବେ, ଟମାଟର ଆପଣ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା, ଆମେ ବାଟିକି ରଖିଥିବା ମସଲା ଦେଇଦେବା। ଦେଖନ୍ତୁ, 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ଶୁଖିଲା ଲଙ୍କା ବାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କ'ଣ କରିବା, ଆମେ ତାକୁ ପାଣି କରିକି ଦେବା। ପାଣି କ'ଣ କରିବା, ଆମେ ଆଧିରେ ଟିକେ ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା, କାହିଁକିନା ଦରଦରା ସୋରିଷ ବାଟଣ ଥିବ। ତାକୁ କ'ଣ କରିବା, ଆମେ ଏମିତି ଦେଇଦେବା, ପାଣି କରିକି ଦେବା, ଶୁଖିଲା ଦେବାନି, କାହିଁକିନା ଲାଗିଯିବ, ପୋଡ଼ିଯିବ। ତେଣୁକରି ଏମିତି ପାଣି କରିକି ଦେବା। ଆପଣ ଚାହିଁଲେ ଶୁଖିଲା ବି ଦେଇପାରିବେ, କିନ୍ତୁ ପାଣି ଦେବାକୁ ପଡ଼ିବ, କାହିଁକିନା ଟମାଟର ବି ସିଝିବାକୁ ପଡ଼ିବ, ମସଲା ବେଶୀ ପିତା ଲାଗିବ, ବେଶୀ ଭାଜିବେନି। ଏମିତି କ'ଣ କରିବା, ଆମେ ଟିକେ ତାକୁ ଛାଡ଼ିଦେବା। ଟିକେ ଛାଡ଼ିଲା ପରେ ଆମେ କ'ଣ କରିବା, ଟିକେ ପାଣି ଦେବା, କାହିଁକିନା ଟମାଟର ନିହାତି ଭାବରେ ସିଝିବ। ତ ଟମାଟର ସିଝିବାକୁ ଆମକୁ କ'ଣ କରିବାକୁ ପଡ଼ିବ?
ଆମକୁ ତ ଟିକେ ହାଲକା ଫୁଲକା କ'ଣ କରିବା, ଆମେ ଟିକେ ଲୁଣ ଦେବାକୁ ପଡ଼ିବ ତା ଦେହରେ। ତ ଏବେ ଟିକେ ଲୁଣ ଦେଇଦେବା। ଟମାଟର ସିଝିବାକୁ ଲୁଣ ବହୁତ ସାହାଯ୍ୟ କରେ, ତେଣୁ କରିକି ଟମାଟରକୁ ଏମିତି ଟିକେ ଗୋଳେଇ ଦେବା, ତାକୁ ଛାଡ଼ିଦେବା। ଏବେ କ'ଣ କରିବା, ଟମାଟର ଦେଖନ୍ତୁ ଟିକେ ଭଲ ଭାବରେ ଫୁଟି ଆସିଛି ଆଉ ଟମାଟର ବି ହାଲକା ଫୁଲକା ସିଝି ବି ଯାଇଛି ଟମାଟର। ତ ଏବେ କ'ଣ କରିବା, ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଦେଖନ୍ତୁ, ସେଇ ମସଲାରେ ହିଁ ଦେଇଦେବେ। ଏବେ କ'ଣ କରିବା, ଆମେ ଟିକେ ଭାଜିବା ତାକୁ, ମାନେ କଷିବା ମସଲା ସହିତ ଆଳୁକୁ ଏମିତି ଟିକେ। ଏବେ କ'ଣ କରିବା, ତାକୁ ଆମେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ଘୋଡ଼ଣୀଟିକୁ କାଢ଼ିଲା ପରେ ଦେଖନ୍ତୁ, ସବୁ ପାଣି ମରିଯାଇଛି। ଦେଖନ୍ତୁ, ପୁରା ମରିଯାଇଛି ଆଉ ଟମାଟୋ ପୁରା ଭଲ ଭାବରେ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଟିକେ ତାକୁ କଷିଦେବା। ଏମିତି ସୁନ୍ଦର ଭାବରେ କଷି ହେଇଛି, ପୁରା ପାଣି ମରିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା, ଆମେ ସେଥିରେ ପାଣି ଦେଇଦେବା, କାହିଁକିନା ପାଣି ମସଲା ବି ଫୁଟିବ ଆଉ ଆଳୁ ବି ଟିକେ ସିଝିବ। ତ ନିହାତି ଭାବରେ ଆମେ ଝୋଳ କରିବା ଯେହେତୁ ପାଣି ଦେବା। ତେବେ କ'ଣ କରିବା, ତାକୁ ଆମେ ଟିକେ ପାଣି ଦେଲା ପରେ ଏମିତି ଦେଖନ୍ତୁ ମସଲା ସବୁ ଲାଗିଛି କଢ଼େଇ ସାଇଡ଼୍ରେ, ତାକୁ ଟିକେ ପୋଛାପୋଛି ଏମିତି କରିଦେବା, ଭଲ ଭାବରେ ପରିଷ୍କାର କରିକି କରିବା, ନିଟ୍ ଆଣ୍ଡ କ୍ଲିନ୍ କରିକି। ଦେଖନ୍ତୁ, ଏଇଠି ଏମିତି ମସଲା ସବୁ ନଷ୍ଟ ହେବ, ତେଣୁକରି ଏମିତି କରିବା, ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଲେ ବି ହେବ। 10 ମିନିଟ୍ ପରେ ଆମେ କ'ଣ କରିବା, ଟିକେ କାଢ଼ିଦେବା। ଆପଣ ଆପଣଙ୍କ ହିସାବରେ ଦେଖିବେ, ଆଳୁ ଯେପର୍ଯ୍ୟନ୍ତ ସିଝିଥିବ ତ ସେଇ ହିସାବରେ କରିବେ। ତ ଏ ଦେଖନ୍ତୁ, ପାଣି କେତେ ସୁନ୍ଦର ଭାବରେ ଫୁଟିଯାଇଛି ଭଲ ଭାବରେ। ଏଥିରେ ଆମେ କ'ଣ କରିବା, କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥି ଦେଲା ପରେ ଆମେ କ'ଣ କରିବା, ଏଇଠି ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେବା। ଭଜା ଚିଙ୍ଗୁଡ଼ି ସବା ଶେଷରେ ହିଁ ଦେବେ, ବେଶୀ ଫୁଟେଇବାନି ଆମେ ତାକୁ, ତେଣୁକରି ପଛରେ ଦେବା। ଆଳୁ ସବୁ ସିଝି ସାରିଲା ପରେ ସବୁ ଦେବା। ତ ଏବେ ଦେଇକି ଚିଙ୍ଗୁଡ଼ିକି ଆମେ କ'ଣ କରିବା, ଟିକେ ତାକୁ ଗୋଳେଇ ଦେବା। ଗୋଳେଇଲା ପରେ ଦେଖନ୍ତୁ, ଆମେ ଆଉ ତାକୁ ଘୋଡ଼େଇବାନି। ଏବେ କ'ଣ କରିବା, ଆମେ ଖୋଲା ଫୁଟେଇବା, କାହିଁକିନା ଦେଖନ୍ତୁ ଖୋଲା ଫୁଟିବେ ହିଁ ବହୁତ ଭଲ। ଏବେ କ'ଣ କରିବା, ଆମେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେବେ, କାହିଁକିନା ଆମେ ଖୋଲା ଫୁଟେଇବା, ମସଲା ଗନ୍ଧ ଯିବ। ଚିଙ୍ଗୁଡ଼ି ଅଲରେଡ଼ି ଭାଜିକି ରଖିଥିଲେ। ତ ଏବେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଆପଣ ଦେଖିକି ଦେବେ, କାହିଁକିନା ଲୁଣ ସବୁଥିରେ ଦିଆହେଇଛି। ତ ସେଇ ହିସାବରେ ଦେଖନ୍ତୁ, ଆମେ କ'ଣ କରିବା, ଏମିତି ଖୋଲା ଫୁଟେଇଦେବା। ତାକୁ ପୁରା ଏମିତି କେତେ ଭଲ ଭାବରେ ଫୁଟି ଯାଇଛି। ଗୋଟେ ଫୁଟା ନିହାତି ଫୁଟେଇବା ଆମେ। ଦେଖନ୍ତୁ, ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ବହୁତ ଭଲ ଭାବରେ ହେଇଯାଇଛି, ଝୋଳ ବି ମରିଯାଇଛି। ଏବେ କ'ଣ କରିବା, ଆମେ ଧନିଆ ପତ୍ରକୁ ଦେଇଦେବା ଆଉ ଆମେ ଗ୍ୟାସଟିକୁ ବି ବନ୍ଦ କରିଦେବା। ଦେଖନ୍ତୁ, ଆପଣ ଆଗରୁ କରିଥିବେ, କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଚିଙ୍ଗୁଡ଼ି ଆଳୁ ଝୋଳ। ଆପଣମାନେ ନିହାତି ଛେଚା ମସଲା ଦେଇକି କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ନିହାତି ମୋ ଚ୍ୟାନେଲରେ ଯଦି ଆସନ୍ତି ନୂଆ, ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ଦବାଇ ଦେବେ। ମୁଁ ଯାହା ବି ନୂଆ ନୂଆ ରେସିପି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ରହୁଛି, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।